ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ଆନ୍ଧ୍ର ନମ୍ବର ଥିବା କାର ଯାଞ୍ଚ ବେଳେ 55 ଲକ୍ଷ ଟଙ୍କା ଜବତ। ଟଙ୍କା କାହାର, କୁଆଡ଼େ ଯାଉଥିଲା, ତଦନ୍ତ ଆରମ୍ଭ କଲା ସୋନପୁର ପୁଲିସ। ଆନ୍ଧ୍ର କାକିନାଡ଼ା ଜିଲ୍ଲାରେ ଦୁଇ ଅଟକ। ପ୍ରାର୍ଥୀ ଘୋଷଣା ପରେ ଜାରି ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବାଦ। ଏପଟେ ପ୍ରାର୍ଥୀଙ୍କୁ ଘାରିଛି ଟିକେଟ୍ କଟିବା ଭୟ। କାହାର ବଦଳିବ, କାହାକୁ ମିଳିବ, ବଢ଼ିଲା ନେତାଙ୍କ ଆଶଙ୍କା। ସମର୍ଥକଙ୍କୁ ସାଙ୍ଗରେ ଧରି କଲେ ଶକ୍ତି ପ୍ରଦର୍ଶନ। ଝୁଲି ରହିଛି କିଛି ଆସନରେ ବିଜେଡି ପ୍ରାର୍ଥୀ ଚୟନ। ସମ୍ବଲପୁର, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ମଧ୍ୟ ବିଧାନସଭା ପାଇଁ କିଏ ହେବେ ପ୍ରାର୍ଥୀ? ସମୟ ଗଡ଼ିବା ସହ ବଢୁଛି ଦ୍ୱନ୍ଦ୍ୱ। ଏକାଧିକ ଆଶାୟୀ ଓ ଆସନର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଚାଲିଛି ଅଙ୍କକଷା। ପ୍ରଚାର ମଇଦାନରେ ପ୍ରାର୍ଥୀ। ଦିନରେ ଅସହ୍ୟ ଗରମ ଯୋଗୁଁ ରାତିରେ ଜମୁଛି ପ୍ରଚାର। ଘର ଘର ବୁଲି ମାଗୁଛନ୍ତି ଭୋଟ। ମାରାଥନ ପ୍ରଚାରରେ ଅପରାଜିତା। ମାଲକାନଗିରିରେ ହାଇଭୋଲ୍ଟେଜ କ୍ୟାମ୍ପେନିଂ। ନବରଙ୍ଗପୁରରେ ପ୍ରଦୀପ ବଳଭଦ୍ରଙ୍କ ଜୋରଦାର ପ୍ରଚାର। ତାତିରୁ ମିଳିବ ତ୍ରାହି 24 ଘଣ୍ଟା ପରେ। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ହେଲେ ଆସନ୍ତା 24 ଘଣ୍ଟା ବଳବତ୍ତର ରହିବ ହିଟ୍ୱେଭ୍। ସେପଟେ ଆଜି ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ ତିନି ସହର। ବିଜେପି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳରେ ଅଣଦେଖା ନେଇ ଆଣିଲେ ଅଭିଯୋଗ। କହିଲେ, ବିଜେପିର ବିଚାରଧାରା ସହ ମିଶିଲାନି ମନ। କେଉଁ ଦଳକୁ ଯିବେ ପରେ ନେବେ ନିଷ୍ପତ୍ତି। ବିଜେଡିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ମା କୋଳକୁ ଫେରିଲା ପୁଅ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଯାଇଥିଲା ନବଜାତ ଶିଶୁ। 2 ଦିନ ପରେ ରେମୁଣା ଅଞ୍ଚଳରୁ ମିଳିଲା ପିଲା। ଖୁସି ମନାଇଲେ ପରିବାର ଲୋକେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ସାମାଜିକ କର୍ମୀ।